ବାରିପଦାରେ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେଠାରେ ଖୋଲାଯାଇଥିଲା କୋଭିଡ ସେଣ୍ଟର। ଏକାଧିକ ସଂଖ୍ୟାରେ ରୋଗୀ ସେଠାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ସେଠାରେ ରହୁଥିବା ରୋଗୀମାନଙ୍କ ପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏଭଳି ବ୍ୟବହାର ବର୍ତ୍ତମାନ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ଦୃଶ୍ୟ କ'ଣ ସରକାରଙ୍କ ନଜରକୁ ଆସିନି ନା ସରକାର ନଜର ଦେବାକୁ ଚାହିଁନାହାନ୍ତି? କୋଭିଡ ସେଣ୍ଟରରେ ରୋଗୀଙ୍କ ପାଇଁ ନା ରହିଛି ଆବଶ୍ୟକୀୟ ଉପକରଣ, ନା ମିଳୁଛି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା। ରୋଗୀଙ୍କ ପାଇଁ ଅତ୍ୟାବଶ୍ୟକୀୟ ହେଉଥିବା ଅକ୍ସିଜେନ ସିଲିଣ୍ଡର ମଧ୍ୟ ସେଠାରେ ଦେଖିବାକୁ ମିଳିନି, ଯାହାଫଳରେ ରୋଗୀମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେବା ସହ ଦହଗଞ୍ଜ ହେଉଥିବା ଦେଖିବାକୁ ମିଳିଛି। ଖୁଲମ ଖୁଲା କୋଭିଡ ହସ୍ପିଟାଲ ରୋଗୀଙ୍କୁ ନିର୍ଯାତନା ଦିଆଯାଉଛି କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକଳାପ ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏଭଳି ଅମାନୁଷିକ ଭାବେ ରୋଗୀଙ୍କ ପ୍ରତି ବ୍ୟବହାର ଦେଖାଯାଏ, ତେବେ ସଂକ୍ରମଣ କମିବା ତ ଦୂରର କଥା, ପୁଣି ବୃଦ୍ଧି ହେବାକୁ ଲାଗିବ। ତେବେ ଏହି ଘଟଣାର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ମୟୂରଭଞ୍ଜ ବିଧାୟକଙ୍କୁ ପ୍ରଶ୍ନ ପଚାରିଥିଲେ। ଆଉ ଏହାର ଉତ୍ତର ଦେବାକୁ ଯାଇ ବିଧାୟକ କଣ କହିଛନ୍ତି, ଶୁଣନ୍ତୁ ଏହି ଅଡିଓ କ୍ଲିପ୍।
ଦେଇଛୁ। ସେଠିକାର ଅଭିଯୋଗ ଆମ ପାଖରେ ବହୁତ ଅଛି। କଲେକ୍ଟରଙ୍କ ସହିତ ଡିସ୍କସନ କରିଛୁ। ସେ ତ ଏଟା ତ କାଲି ପର୍ଯ୍ୟନ୍ତ ଘଟଣା, କିନ୍ତୁ ଆମେ ଦୀର୍ଘ 7-8 ଦିନ ହେଲାଣି ଲେଖା ଆକାରରେ ବି ଦେଇ ସାରିଥିଲୁ ଯେ କୋଭିଡ ହସ୍ପିଟାଲରେ ଟିକେ ମ୍ୟାନେଜମେଣ୍ଟ ଠିକ ହଉନି। ତ ଆମ ପାଖରେ ଇନଫର୍ମେସନ ଅଛି, ସେଟାକୁ ଗୁରୁତ୍ୱ ଦିଆଯାଉ। କାରଣ ଆମେ ତ ଯେତେବେଳେ ଘଟଣା ହେଲା ପରେ ପବ୍ଲିକ ଜାଣିଲେ, କିନ୍ତୁ ଆମ ପାଖରେ କିଛି ସୂଚନା ଥିଲା, ତା ଅନୁସାରେ ଆମେ ଅଲରେଡି ଇନଫର୍ମେସନ ସହିତ ଡିସ୍କସନ ବି କରିଛୁ, ଲେଖା ଆକାରରେ ବି କଲେକ୍ଟରକୁ ଆମେ ଦେଇଥିଲୁ। ସେମାନେ ଶୁଣୁଛନ୍ତି, ଆମ ପାଖରେ ଶୁଣୁଛନ୍ତି ସତ, କିନ୍ତୁ ତାଙ୍କ ପାଖରୁ କିଛି ନିର୍ଦ୍ଦେଶ ଅଛି ନା ତାଙ୍କ ନିଜର ଅବହେଳା, କାର୍ଯ୍ୟରେ ପରିଣତ ହେଇପାରୁନି। ଏଟାକୁ ଗୋଟେ ମାନେ କିଛି ଏହା ଭିତରେ ଚକ୍ରାନ୍ତ ଅଛି ବୋଲି ବା ପାର୍ଟିର କିଛି ଫଣ୍ଡିଂ ହଉଛି ବୋଲି ବି ଆମେ ସନ୍ଦେହ କରୁଛୁ।
ଶୁଣିଲେ ତ ଅଡିଓରେ ବିଧାୟକ ବାବୁ କିଭଳି ନିଜର ଦୋଷ ଲୁଚାଇବାକୁ ଯାଇ ଏହାକୁ ବିରୋଧୀ ଦଳର ଷଡ଼ଯନ୍ତ୍ରର ଆଖ୍ୟା ଦେଉଛନ୍ତି। ଯଦି ଏଭଳି ଭାବେ ଦାୟିତ୍ୱରେ ଥିବା ଶାସକ ନିଜର ଅପାରଗତା ଦେଖାଏ, ତେବେ ଖୁବ୍ ଶୀଘ୍ର ବାରିପଦା ସହର କରୋନା କବଳରେ ରହିବ। କରୋନା ସଂକ୍ରମଣ କମିବା ତ ଦୂରର କଥା, ମୃତ୍ୟୁହାର ବଢ଼ିବାକୁ ବେଶୀ ସମୟ ଲାଗିବନି। ତେବେ ଏହି ଘଟଣାକୁ ନେଇ ସହରରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଗୁହାରି କରିଛନ୍ତି ସାଧାରଣ ଲୋକେ। ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।